ପିଲାମାନେ, ତୁମମାନଙ୍କୁ ଜାତୀୟ ଜୀବନର ଏଇ ପଞ୍ଚମ ଭାଗ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଏଥିରେ ଆଲୋଚନା କରିବା ଯେ ମଧୁସୂଦନ ଦାସ ଯେଉଁ ଦୋଷ ଗୁଣ ପାଇଁ ଉତ୍କଳ ସମ୍ମିଳନୀର ସଦସ୍ୟଙ୍କ ମଧ୍ୟରେ, ଜଣେ ଉଚ୍ଚଶିକ୍ଷିତ ସଦସ୍ୟଙ୍କ ମଧ୍ୟରେ କିଛି ଶଙ୍କା ସୃଷ୍ଟି ହୋଇଛି, ସେଥିପାଇଁ ସେ ଚିଠି ଲେଖିଛନ୍ତି। ସେଇ ଚିଠିର ଜବାବ ଦେବାକୁ ଯାଇ ସେ ବିଭିନ୍ନ ଉଦାହରଣ ଦେଇଛନ୍ତି ଏବଂ ଜାତୀୟ ଜୀବନକୁ ଉଦ୍ରେକ କରିବା ପାଇଁ ବିଭିନ୍ନ ମନ୍ତ୍ର ପ୍ରଦାନ କରୁଛନ୍ତି। ସେ ସମ୍ପର୍କରେ ସେ ଆଉ ଅଧିକ ବିବରଣୀ କ'ଣ ରଖିଛନ୍ତି? ଡାହାଳ କୁକୁରର ଉଦାହରଣ ରଖିଲେ, ଆଉ ଜାପାନୀମାନଙ୍କର ଉଦାହରଣ ରଖିଲେ, ତାପରେ ଆଉ କାହାର ଉଦାହରଣ ରଖୁଛନ୍ତି? କେବଳ ଜୀବ ଜଗତରୁ ନୁହେଁ, ନିର୍ଜୀବ ଜଗତରୁ, ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରୁ ମଧ୍ୟ ସେ ଉଦାହରଣ ନେଇ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ଏକାନ୍ତ ମୋର ବକ୍ତବ୍ୟ ଏହି ଯେ ଯଦି କେହି କାହାରି ଦୋଷ ଗୁଣ ଦେଖୁଥାଏ, ତାହେଲେ ସେ ସମ୍ପର୍କରେ ତାଙ୍କର ବକ୍ତବ୍ୟ, ତାଙ୍କର କହିବାର କଥା ଏହା ଥିଲା, ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କର, ଗୋଟିଏ ଆଖି ଖୋଲା ରଖ। ପୁରା ପ୍ରାକ୍ଟିକାଲ ଉଦାହରଣ ଦେଇ ସେ କହିବାକୁ ଚେଷ୍ଟା କରୁଛନ୍ତି। ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକ ଦେଖ। ଯେଉଁ ଆଖିଟା ବନ୍ଦ କରିଛ, ମନେ ମନେ ଭାବ, ସେ ଆଖିରେ ସେ ଦୃଶ୍ୟ ଗୁଡ଼ିକ ଦେଖିବାକୁ ଚେଷ୍ଟା କର। ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକ ନିରୀକ୍ଷଣ କର। ଦୋଷ ଆଉ ଗୁଣ ଭିତରେ ପାର୍ଥକ୍ୟ କ'ଣ? ଦୋଷ ହେଉଛି ଖରାପ ଗୁଣ, ଆଉ ଗୁଣ ହେଉଛି ଭଲ ଗୁଣ। ନିରୀକ୍ଷଣ କର। ନିରୀକ୍ଷଣ ଅର୍ଥ ଅନୁଧ୍ୟାନ। ତାଙ୍କର ଗୁଣ ଆଉ ଦୋଷକୁ ଅନୁଧ୍ୟାନ କର, ଅର୍ଥାତ୍ ତୁମେ ବିଶ୍ଳେଷଣ କରିବାକୁ ଚେଷ୍ଟା କର। କ'ଣ ଦେଖିବ ନା, ବନ୍ଦ ଆଖିରେ ଅନ୍ୟ ଜାତିର ଦୋଷ ଗୁଡ଼ିକ ଦେଖ ଓ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକ ନିରୀକ୍ଷଣ କର। ସେହି ଗୁଣ ଗୁଡ଼ିକୁ ଶିକ୍ଷା କର। ଯେଉଁ ଗୁଣ ଗୁଡ଼ିକ ଦେଖୁଛ, ଭଲ ଗୁଣ ଗୁଡ଼ିକ ଦେଖୁଛ, ତାକୁ ଶିକ୍ଷା କର। କିନ୍ତୁ ଖୋଲା ଆଖି, ଯେଉଁ ବନ୍ଦ ଆଖିରେ ତୁମେ ଦୋଷ ଗୁଡ଼ିକ ଦେଖୁଛ, ସେଥିରୁ କିଛି ଶିକ୍ଷା କର ନାହିଁ। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବାର ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ସବୁ ଜାତିଙ୍କ ପାଖରେ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖରେ ମଧ୍ୟ ଭଲ ଆଉ ମନ୍ଦ ଗୁଣ ଥାଏ। ତେଣୁ ଭଲ ଗୁଣ ଗୁଡ଼ିକୁ ଆମେ ଅନୁକରଣ କରିବା ଦରକାର। ସେଥିପାଇଁ ସେ ଉଦାହରଣ ଦେଉଛନ୍ତି, ସୂର୍ଯ୍ୟ ନିର୍ବିକାର ଭାବରେ କୌଣସି ବିକାର ନ ରଖି ସମସ୍ତଙ୍କ ଠାରେ କିରଣ ବିତରଣ କରୁଛନ୍ତି, ସମସ୍ତଙ୍କୁ କିରଣ ପ୍ରଦାନ କରୁଛନ୍ତି। ସମୁଦ୍ରର ଲୁଣି ପାଣିରେ ମଧ୍ୟ କିରଣ ଦେଉଛନ୍ତି, ମିଶ୍ରି ସରବତରେ ମଧ୍ୟ ତାଙ୍କର କିରଣ ପଡ଼ୁଛି, ନର୍ଦ୍ଦମାରେ ସବୁଠି ତାଙ୍କର କିରଣ ପଡ଼ୁଛି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ କ'ଣ ଲକ୍ଷ୍ୟ କରିବା କଥା, ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକ ଟାଣି ନିଏ। କେବଳ ଜଳକୁ ବାଷ୍ପ କରିବା ହେଉଛି ସୂର୍ଯ୍ୟଙ୍କର ଗୁଣ ଓ ସେଗୁଡ଼ିକ ପୁନର୍ବାର ପୃଥିବୀରେ ସେ ତାକୁ ସେଚନ କରନ୍ତି, ଅର୍ଥାତ୍ ବର୍ଷା ଜଳ ଆକାରରେ ପୁଣି ପୃଥିବୀକୁ ପ୍ରଦାନ କରନ୍ତି। କାରଣ ସେ ଚାହାନ୍ତି ଜଗତର କଲ୍ୟାଣ, ଜଗତର ମଙ୍ଗଳ। ତେଣୁ ସେ ଖରାପ ଗୁଣ ଉପରେ ତାଙ୍କର ସ୍ପର୍ଶ ରଖୁଥିଲେ ମଧ୍ୟ ଖରାପ ଗୁଣ ଗୁଡ଼ିକୁ ଗ୍ରହଣ କରନ୍ତି ନାହିଁ, କେବଳ ଭଲ ଗୁଣକୁ ଗ୍ରହଣ କରନ୍ତି। ଅର୍ଥାତ୍ ଯାହା ଜନମଙ୍ଗଳକାରୀ, ଯାହା ପ୍ରାଣୀହିତକାରୀ, ସେଇ ଜଳକୁ ସେ ଶୋଷି ନିଅନ୍ତି ଏବଂ ଜଳଦ ଭାବରେ ଜଳ ପ୍ରଦାନ କରନ୍ତି। ଏଥିରୁ ଆମ୍ଭେମାନେ ଏଇ ମହାଶିକ୍ଷା, ଅର୍ଥାତ୍ ବିରାଟ ଶିକ୍ଷା ପାଉଛୁ ଯେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କର। ଏହା ସୂର୍ଯ୍ୟଙ୍କ ଠାରୁ ଆମର ଶିଖିବାର ଅଛି। ପରିଶେଷରେ, ଅର୍ଥାତ୍ ଅନ୍ତକାଳରେ ବା ତାଙ୍କର ବକ୍ତବ୍ୟର ଶେଷରେ, ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିକି, ମୋର କହିବାର କଥା ଏହିକି, କିଏ କହୁଛନ୍ତି? ମଧୁସୂଦନ ଦାସ କହୁଛନ୍ତି। ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହଁ। ବିଚ୍ଛିନ୍ନ ଅର୍ଥ ଅଲଗା। ଉତ୍କଳ ଜନନୀ ଆମର ଓଡ଼ିଶାର ପୂର୍ବତନ ନାମ ଉତ୍କଳ, ବିଚ୍ଛିନ୍ନ ଅର୍ଥ ଅଲଗା ବା ପୃଥକ। ଏ ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ପୃଥକ ନୁହେଁ। ମା ରୂପରେ ଦେଖୁଛନ୍ତି ନିଜର ଦେଶ ମାଟିକୁ। ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର, ଅର୍ଥାତ୍ ତତ୍କାଳୀନ ସମୟରେ 5-6 ଗୋଟି ରାଜ୍ୟର କଥା କହୁଛନ୍ତି। ତେଣୁ ମାର ଉଦାହରଣ ସେ ନେବାକୁ ଚେଷ୍ଟା କରିଛନ୍ତି। ଭିନ୍ନ ଭିନ୍ନ ଶିଶୁଙ୍କୁ ବିଭିନ୍ନ ପ୍ରକାର ପରିଚର୍ଯା ଆବଶ୍ୟକ। ପରିଚର୍ଯା ଅର୍ଥ ସେବା ବା ଉପାସନା। ଏହା ତୁମ ପୁସ୍ତକରେ ଅର୍ଥ ବିଭାଗରେ ଲେଖା ଅଛି, ସୂଚନା ବିଭାଗରେ। ଜନନୀ କେଉଁ ଶିଶୁକୁ ବା ମା କେଉଁ ଶିଶୁକୁ କ୍ରୋଡ଼ରେ, କ୍ରୋଡ଼ରେ ଅର୍ଥ କୋଳରେ, ଗୋଟେ ଜନନୀର 5-6ଟି ଶିଶୁ, ସେ 5-6ଟି ଶିଶୁ ମଧ୍ୟରୁ କାହାକୁ ସେ କୋଳରେ ଧରିବ ସେ କଥା ମା ହିଁ ଜାଣିଥାଏ। ସେ ତାକୁ କ୍ରୋଡ଼ରେ ପୁରେଇ ମଧୁମୟ ସ୍ନେହ ଚକ୍ଷୁରେ ସ୍ତନ୍ୟପାନ କରାଉଅଛନ୍ତି। ଆଉ କେଉଁ ଶିଶୁଙ୍କ ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ସେଇ ମା କ'ଣ କରୁଛି ନା ବେତ୍ରାଘାତ କରୁଅଛନ୍ତି। କେଉଁ ଶିଶୁକୁ ନିକଟରେ ବସାଇ ତାଠାରୁ ପରାମର୍ଶ ଗ୍ରହଣ କରୁଛନ୍ତି। ଆବଶ୍ୟକତା ଅନୁସାରେ ମା ତାର କର୍ତ୍ତବ୍ୟ କରିଥାଏ। ତାର ଅର୍ଥ ନୁହେଁ ଯେ ମା କାହା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି। ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହେଉଅଛନ୍ତି। ଜନନୀ ଜାଣିଛି କେଉଁ ରୂପରେ, କେଉଁ ଅବସ୍ଥାରେ କାହାକୁ ସେ କିପରି ବ୍ୟବହାର କରିବ। ଯେଉଁ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନ୍ୟପାନ କରାନ୍ତି, ଉତ୍କଳ ଜନନୀ ଆଜି ସେହି ସ୍ନେହମୟୀ ମୂର୍ତ୍ତିରେ ଆମ୍ଭମାନଙ୍କ ସମ୍ମୁଖରେ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ଅର୍ଥାତ୍ ସେ ଆମକୁ ସେଇ ସ୍ନେହମୟୀ ଦୃଷ୍ଟିରେ ଦେଖୁଛନ୍ତି, କାରଣ ଆମେ ବର୍ତ୍ତମାନ ଶିଶୁ। ଆମେ ଆମ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହେବା ପର୍ଯ୍ୟନ୍ତ ଆମେ ଶିଶୁ। ଯେତେବେଳେ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶ ହେବ, ସେତେବେଳେ ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ଆଇନ ପ୍ରଣୟନ ହେବ, ଯେଉଁଗୁଡ଼ାକ ବେତ୍ରାଘାତ କଥା କହୁଛନ୍ତି। ଆଉ ପରାମର୍ଶ ନିଆହେବ କେଉଁମାନଙ୍କ ଠାରୁ? ଯେଉଁମାନେ ଚିନ୍ତାଶୀଳ, ଦେଶ ଜାତିର ଗଠନ ପାଇଁ ନିଜର ଚିନ୍ତା ବ୍ୟକ୍ତ କରିପାରିବେ, ନିଜର ପରାମର୍ଶ ଦେଇପାରିବେ, ସେମାନଙ୍କର ପରାମର୍ଶ ସେତେବେଳେ ନିଆଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ କେବଳ ମାର ସ୍ନେହକୁ ପାଥେୟ କରି ତାର ଅମୃତ ତୁଲ୍ୟ ସ୍ତନ୍ୟପାନ କରିବା କଥା, ସେ ପର୍ଯ୍ୟନ୍ତ ଆମେ ତା କ୍ରୋଡ଼ରୁ ଅପସରି ଯିବା ଉଚିତ ନୁହଁ। ଏହା ଲେଖକଙ୍କର କହିବାର ଉଦ୍ଦେଶ୍ୟ ଯେ ଯେପର୍ଯ୍ୟନ୍ତ ଆମର ମା ଆମକୁ ପୂର୍ଣ୍ଣ ରୂପରେ ନ ପାଇଛନ୍ତି, ଆମଠାରୁ ପରାମର୍ଶ ଆବଶ୍ୟକ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କିଛି ବି ପରାମର୍ଶ ଦେବା ଉଚିତ ନୁହଁ। ମାର କେବଳ ସେଇ ସ୍ନେହମୟ ମୂର୍ତ୍ତିକୁ ଦେଖି ଆମେ ଖୁସିର ସହିତ ତାର ସ୍ତନ୍ୟପାନ କରିବା ଉଚିତ, ବା ଆମେ ଏ ଉତ୍କଳ ମାଟିକୁ କେବଳ ସ୍ୱାଧୀନ କରିବାକୁ ଚେଷ୍ଟା କରିବା ବା ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶ କରିବାକୁ ଚେଷ୍ଟା କରିବା, ଏହା ହିଁ ଆମର କର୍ତ୍ତବ୍ୟ। ବର୍ତ୍ତମାନ କୌଣସି ପରାମର୍ଶ କେହି କାହାକୁ ଦେବା ଉଚିତ ନୁହଁ। ମା ଆମର ସେ ପରାମର୍ଶ ଚାହେଁ ନାହିଁ, ଅର୍ଥାତ୍ ଉତ୍କଳ ସମ୍ମିଳନୀ ସେ ପରାମର୍ଶ ବର୍ତ୍ତମାନ କାହାରିଠାରୁ ବି ଚାହେଁ ନାହିଁ। ଗୋଟିଏ ଲକ୍ଷ୍ୟ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା। ଏଥିପାଇଁ ସେ କହୁଛନ୍ତି, ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ। ଇଏ ହେଉଛି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି, ଗୋଟିଏ ଅଂଶ। ଏହି ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର। ଏପରି ସ୍ଥଳରେ ଉତ୍କଳ ମାତାଙ୍କର ସପତ୍ନୀ ନୁହନ୍ତି। ଉତ୍କଳ ମାତା ଭାରତ ମାତାଙ୍କର ସପତ୍ନୀ ନୁହନ୍ତି, ଅର୍ଥାତ୍ ସଉତୁଣୀ ନୁହନ୍ତି। ସପତ୍ନୀ ଅର୍ଥ ସଉତୁଣୀ। ସଉତୁଣୀ କ'ଣ କରେ ନା ନିଜର ଅଧିକାର ସାବ୍ୟସ୍ତ କରେ ଏବଂ ଯେପରି ଅନ୍ୟ ଜଣେ ପତ୍ନୀ ଯେପରି ଅଧିକାର ପାଇଥାଏ ସ୍ୱାମୀଠାରୁ, ସେଇ ଅଧିକାର, ସେଇ ସମାନ ପରିମାଣର ଅଧିକାର ଆଉ ଜଣେ ପତ୍ନୀ ପାଇବାକୁ ଚାହେଁ, ସେ ହେଉଛି ସଉତୁଣୀ। କିନ୍ତୁ ଭାରତ ମାତାର ଅଧିକାରକୁ ସାବ୍ୟସ୍ତ କରିପାରିବ ନାହିଁ, ଭାରତ ମାତାର ଅଧିକାରକୁ କେବେ ହେଲେ ନିଜର ଅଂଶ କରିବାକୁ ଚେଷ୍ଟା କରିବ ନାହିଁ ଉତ୍କଳ ଜନନୀ, ଅର୍ଥାତ୍ ଉତ୍କଳ ପ୍ରଦେଶ। ଭାରତ ଏକ ସ୍ୱତନ୍ତ୍ର ଏବଂ ଭାରତ ହେଉଛି ଏକ ସମ୍ପୂର୍ଣ୍ଣ ଅବୟବ, ତାର ଅଂଶ ମାତ୍ର ହେଉଛି ଉତ୍କଳ। ଏ ତାର ଅଂଶ ଭାବରେ କାର୍ଯ୍ୟ କରିବ, ଏ ତାର ଅବତାର ଭାବରେ କାର୍ଯ୍ୟ କରିବ। ଅବତାର କେବେ ହେଲେ ଭଗବାନଙ୍କର ସମସ୍ତ ଗୁଣକୁ ନେଇ ଜନ୍ମ ହୋଇନଥାନ୍ତି, ଯେଉଁଥିପାଇଁ ଏ ମାନବୀୟ କ୍ରିୟାକଳାପ କରି ମାନବୀୟ ଧାରାରେ ନିଜର ଜୀବନ ଅତିବାହିତ କରି ଶେଷରେ ତାଙ୍କୁ ମଧ୍ୟ ମୃତ୍ୟୁର ଶିକାର ହେବାକୁ ପଡ଼େ। ଠିକ୍ ସେହିପରି ଭାରତ ମାତାଙ୍କର ଗୋଟିଏ ଅଂଶ ଭାବରେ କାର୍ଯ୍ୟ କରି ଏ ଉତ୍କଳ ଆଗକୁ ବଢ଼ି ଚାଲିବ। ସେଥିପାଇଁ ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶ କରିବାର ଆବଶ୍ୟକତା ଅଛି ଉତ୍କଳୀୟମାନଙ୍କର ମଙ୍ଗଳ ପାଇଁ। ବର୍ତ୍ତମାନ କେହି କାହାକୁ କିଛି ପରାମର୍ଶ ନ ଦେଇ ଗୋଟିଏ ଲକ୍ଷ୍ୟ ନେଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମଧୁସୂଦନ ଦାସ। ଏବଂ ଜାତୀୟତା କହିଲେ କ'ଣ ବୁଝାଏ, ମଧୁସୂଦନ ଦାସଙ୍କର ଏହିସବୁ ଉଦାହରଣ ମାଧ୍ୟମରେ ଆମେ ବୁଝିଲେ। ପ୍ରତ୍ୟେକ ସଂଗଠନରେ କାର୍ଯ୍ୟ କରିବା ସମୟରେ ଆମକୁ ଏହି ଜାତୀୟତା ଭାବରେ ଉଦ୍ବୁଦ୍ଧ ହୋଇ ସେହି ସଂଗଠନର ଯେଉଁ ଜାତୀୟତା ବୋଧ ଅଛି, ସଂଗଠନ ଏକ ଜାତି ସଦୃଶ ଏବଂ ପ୍ରତ୍ୟେକ ଦେଶ ଗୋଟିଏ ଜାତି ସଦୃଶ, ପ୍ରତ୍ୟେକ ପ୍ରଦେଶ ଗୋଟିଏ ଜାତି ସଦୃଶ, ଏସବୁରେ କାର୍ଯ୍ୟ କରିବାକୁ ହେଲେ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ହୁଏ। ଆଶା କରେ ତୁମେମାନେ ବିଷୟଟିକୁ ଭଲ ଭାବରେ ବୁଝି ସାରିଥିବ। ଭିଡ଼ିଓକୁ ଦେଖି ବିଷୟଟିକୁ ସମ୍ପୂର୍ଣ୍ଣ ବୁଝିବ, ବିଷୟଟିକୁ ପୁଣି ଥରେ ପଢ଼ିବ, ଶବ୍ଦାର୍ଥ ଗୁଡ଼ିକ ଲେଖିବ, ଭଲ ଭାବରେ ବୁଝିବ, ବାରମ୍ବାର ଭିଡ଼ିଓ ଦେଖିବ। ଯଦି କିଛି ଡାଉଟ୍ ଥାଏ ତେବେ ମୋତେ ତୁମେ ମେସେଜ୍ କଲେ ମୁଁ ପରବର୍ତ୍ତୀ ଭିଡ଼ିଓ ହେଉ କିମ୍ବା ଅଡ଼ିଓ ହେଉ ସେଥିରେ ତୁମର ଡାଉଟ୍କୁ କ୍ଲିୟର କରିବାକୁ ଚେଷ୍ଟା କରିବି ଏବଂ ତୁମମାନଙ୍କ ପାଇଁ ପଠାଇଦେବି। ଏହାପରେ ଆମେ ପ୍ରଶ୍ନୋତ୍ତର କରିବା। ପ୍ରଶ୍ନୋତ୍ତର ମୁଁ PDF ମାଧ୍ୟମରେ ତୁମମାନଙ୍କ ନିକଟକୁ ପ୍ରେରଣ କରିବି। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କର। ଧନ୍ୟବାଦ।